ଛୁଆ ଆସିଗଲୁ, ପାଣି ନେ। ଠିକ୍ ଅଛି ମା। ଦିଦି, ମୁଁ ତୁମ ପାଇଁ କିଛି ବନିକି ଆଣୁଛି। ଭାଉଜ, ମୋତେ ଭୋକ ନାହିଁ, କିଛି ବନିତେ ହେବନି ତୁମକୁ। ଦିଦି, ଖାଇବ କ'ଣ? ମୁଁ କିଛି ଲଞ୍ଚରେ ବନିଦେବି। ଯାହା ସମସ୍ତଙ୍କ ପାଇଁ ବନୁଛ, ସେୟା ମୋ ପାଇଁ ବି ବନିଦିଅ। ବାପ ଘର ଆଉ କେତେ ଦିନ? ବାପା ତ ମରିଗଲେ, ଆଉ ମା ଗଲା ପରେ ବାପ ଘର ତ ଭୁଲିଯିବା ପାଇଁ ହିଁ ପଡ଼ିବ। ତୁ ଏମିତିକା କାହିଁକି କହୁଛୁ? ତୁ ତ ଭାଉଜ ସହିତ ପଟିକି ରହ ନା। ତୁ ଯଦି ତୋ ଭାଉଜ ସହିତ ପଟିକି ରହିବୁ ନା, ତାହେଲେ ମୋ ମରିବା ପରେ ବି ତୁ ତୋ ବାପ ଘରକୁ ଆସିପାରିବୁ। ତୁ ତ ଭାଉଜ ସହିତ ଲଢ଼ାଇ ଝଗଡ଼ା କାହିଁକି କରୁଛୁ? ମା, ତୁ କହୁଛୁ ଭାଉଜ ସହିତ ପଟିକି ରହିବା ପାଇଁ। ହଁ, ତୁ ବଞ୍ଚିଛୁ ଆଉ ତୋ ବୋହୂ ଥରେ କଲ୍ କରେନି ମୋ ଘରକୁ। ଆଉ ତୁ ମରିଗଲା ପରେ ତୋ ବୋହୂ ମୋ ହାଲଚାଲ ପଚାରିବ ଆଉ କେତେ ରିସ୍ତା ଲିଭିବ, ତା ଘରକୁ କେତେ ଥର ଡାକିବ, ମୁଁ ବି ଦେଖିମି। ଦିଦି, ତମ ମନକୁ ଟିକେ ପଚାର କି ମୁଁ ତମକୁ କଲ୍ କରିଛି ନା ନାହିଁ। ମୁଁ ତମକୁ କଲ୍ କରେ, ବଟ୍ ତମେ କେବେ ମୋ ଫୋନ୍ ଉଠିନ। ତୁମେ ତ ଦେଖୁଥିବ ନା କି ତମ ଭାଉଜ କଲ୍ କରିଛି, କେବେ ରିଟର୍ନ କରିଛ? କେବେ ବି କରିନ। ଯେତେବେଳେ ମୁଁ ନୂଆ ଏ ଘରକୁ ଆସିନି ନା, ମୁଁ ଭାବିନି କି ତମେ ମୋ ସାଙ୍ଗ ୟା ଭଉଣୀ ଭଳିଆ ହେଇକି ରହିବା। ବଟ୍ ତୁମେ ମୋତେ ଭଉଣୀ ତ ଦୂରର କଥା, କେବେ ସାଙ୍ଗ ହିଁ ଭାବିଲନି, କେବେ ନିଜର ହିଁ ଭାବିଲନି। ସାୟଦ ଏମିତିକା ହିଁ ନଣନ୍ଦ ଭାଉଜ ରିସ୍ତା ହୁଏ। ଆଉ ଗୋଟେ କଥା, ରିସ୍ତା ଦୁଇ ଜଣଙ୍କ ମନ ଥିଲେ ନା ଲିଭା ଯାଇପାରିବ, ପର ଜଣେ ଯେତେ ଚାହିଁବ ଲିଭିତେ ନା, ସିଏ କେବେ ବି ଲିଭି ପାରିବନି, ସେ ରିସ୍ତା ଭାଙ୍ଗିଯିବ। ସରି ଭାଉଜ, କିଛି ଦୋଷ ମୋର ବି ଥିଲା, ଯୋକି ମୁଁ ବୁଝିପାରିଲିନି। ତୁମେମାନେ ଏମିତିକା ଖୁସିରେ ରହିଲେ ନା ଆମକୁ ବି ଖୁସି ଲାଗିବ। ଯାହା ବି ଲଢ଼ାଇ ଝଗଡ଼ା ହେଉଛି, ଆଗରେ କ୍ଲିଅର କରିନିଅ, କାହିଁକି ନା ସବୁବେଳେ ଗୋଟେ ଝିଅର ଆଶା ରହିଯାଏ କି ସେ ତା ବାପ ଘରକୁ ଆସିବ। ଦିଦି, ମୁଁ ବି ତୁମକୁ ସରି କହୁଛି, କାହିଁକି ନା ମୁଁ ବି କେବେ ଏସବୁ ମ୍ୟାଟର୍ ସର୍ଟ ଆଉଟ୍ ତୁମ ସହିତ ବସିକି କରିଲିନି।